ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟିଏ କଥା ହେଉଛି, ଦୁଃଖର କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। ଆଉ କ'ଣ କହିବି କିଛି ବୁଝି ହେଉନି। ମାନେ ସମସ୍ତେ କିଛି ନା କିଛି ପାଳିଥାନ୍ତି, ସେଇଭଳିଆ କଥା ହେଇଛି ଆମରି ଘର ଭିତରେ। ସମସ୍ତେ ଘର ବନ୍ଦ କରିକି ଅଫିସ କି ପଳେଇ ଯାଇଥିଲେ। ଯଦି ଅଫିସ ଯାଇଛନ୍ତି, ଗୋଟେ ଘର ଭିତରେ ଆମେ ଗୋଟେ ଜିନିଷ ପାଳିଥିଲୁ, ଘରେ ଆଉ କେହି ନାହାନ୍ତି। ଆଉ ବଡ଼ କଥା ହେଉଛି, ଗୋଟା ପୋଟ କିଣିଥିଲୁ। ସମସ୍ତେ ଆଜିକାଲି ମାଛ ରଖୁଛନ୍ତି ସବୁ କାଚ ବଇଁଆ ଭିତରେ। ଆମେ ଗୋଟେ ପୋଟ କିଣିଥିଲୁ, ସେ ପୋଟ ଭିତରେ ମାଛ ଦୁଇ ତିନିଟା ଆଣିକି, କଲର ମାଛ ଆଣିକି ରଖିଲୁ। ସେ ମାଛଟି ମରିଯାଇଛନ୍ତି। ସେ ଦୋଟି ଥିଲେ ନାଇଁ, ହାଁ, ଦୋଟି ମାଛ ମରିଯାଇଛନ୍ତି। ଆଉ ଆମ ଘର ଭିତରେ ଚାରିଜଣ ଲୋକ, ଚାରି ଜଣଙ୍କ ଭିତରୁ ସିଏ କହୁଛି ମୁଁ ଜାଣିନି, ଇଏ କହୁଛି ମୁଁ ଜାଣିନି, ସିଏ କହୁଛି ମୁଁ ଜାଣିନି। ବର୍ତ୍ତମାନ ଗୋଟିଏ କଥା ହେଉଛି, ମାଛ ମଲା କେମିତି? ମାଛଟା ମଲା କେମିତି, କେଉଁଥିପାଇଁ ମଲା, ଆଉ କ'ଣ ଅସୁବିଧା ହେବାରୁ ମଲା, ସେଇଟା ଆମେ ଏଇଖିଣା ବିଚାର କରିବୁ। ଆଉ ବିଚାରର ଫଳ କ'ଣ ହେବ, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଟିକେ ଜଣେଇବେ। ଆଉ ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ ମାଛ ଇଏ ପୋଟ ଭିତରେ ଦେଖନ୍ତୁ, ଇଏ ମାଛଟି କେତେ ବଡ଼ ମାଛଟି ମରିଯାଇଛି। ଦୀର୍ଘ କେତେ ମାସ ହେଲା ଆଇଥିଲା ଇଏ ମାଛ? ମାସେ ଖଣ୍ଡ ହେଲାଣି। ଦୋଟି ମାଛ ଆଣି ତିନୋଟି ରଖିଥିଲୁ, ଆଗେ ଗୋଟାଏ ମରିଯାଇଥିଲା ସେମିତି ଅଚାନକ। ଆଉ ଇଏ ଦୋଟି ମାଛ ବଞ୍ଚିଥିଲେ। ଆ ଦେହରେ ଦାନା ବି ପଡ଼ୁଛି, ସବୁ ପଡ଼ୁଛି। ଆଉ ମାଛ ମଲା କାହିଁକି? ଆଉ ସେ ମାଛ ଯେଉଁ ଦେଇଥିଲା, ସେ ମାଛ ବାଲା ଆମକୁ ସବୁ ରକମର ଉପାୟ ଦେଇ କରିଥିଲା। ହେଲା ଏଇଭଳିଆ କରିବ, ଏମିତି କରିବ, ସେମିତି କରିବ, ଯାହା ଯେଉଁ ଭଳିଆ କହିଥିଲା ସେ ତାଙ୍କୁ ପଚରା ହେବ, ସେ କ'ଣ କହିଥିଲା, ଆମେ କ'ଣ ଉପାୟଟା କଲେ, କ'ଣଟା ଖରାପ କଲେ, ଆପଣମାନଙ୍କୁ ଦେଖେଇବି। ଆଉ ସେ ଲୋକ ଯିଏ ଆଣିଥିଲା ଆମର ମାଛଟା ମାଛବାଲା କତିରୁ, ତାକୁ ମୁଁ ଯାଇ ପଚାରିବି ସିଏ ବର୍ତ୍ତମାନ କ'ଣ କହୁଛନ୍ତି।
ରାତି 1ଟାରେ ଦାନା ପକେଇ ସେ ଦାନା ଅଧିକ ଅତ୍ୟଧିକ ମାତ୍ରା ହେଇଯାଇଛି ମତେ ଲାଗୁଛି। ପାଣିଟା ବୋରିଂ ପାଣି ନ ପଶି।
ଆଉ ବୋରିଂ ପାଣି ତ ପଶିନି। ବୋରିଂ ପାଣି ଏଠି କୋଉଠି ଜାଣେ? ବୋରିଂ ପାଣି ଏଠି ଆସେ? ହାଁ।
ନା, ମାଛ ବାଲା ତମକୁ ଯେତେ କହିଥିଲା ବୋରିଂ ପାଣି ପକେଇବ, ବୋରିଂ ପାଣି ଦେବ, ତାପରେ କେତେ କେତେ ଗ୍ରାମ ମସଲା ଦେବାକୁ କହିଥିଲା, ଏ ଯୋଉ ଇଏ ତାତା ଅଳ୍ପ।
ଅଳ୍ପ ଅଳ୍ପ, ଜଷ୍ଟ ଅଳ୍ପ ଅଳ୍ପ।
ଆଉ ତମେ କ'ଣ ବେଶୀ କାହିଁ ପକେଇଲ?
ରାତି 1 ବେଳେ ବା ମୁଁ ଉଠିଛି, ସେ ଦାନା ପକେଇକି ଶୋଇଲା।
1ଟାଏ ବେଳେ।
ରାତି 1 ବେଳେ କ'ଣ ମାଛ ଖାଇବା ଟାଇମ୍? ମାଛର ଟାଇମ୍ ଅଛି ନା।
ସେଇ କଥା ମୁଁ ତୁ ରାତି 1ଟାରେ ପକେଇଲୁ ଦାନା?
ଗୋଟାଏ ଦାନା ପକଉଥିଲେ କି? ଭଗବାନ।
ମାଛ ଶୋଇବା ଟାଇମ୍ରେ ତମେ ଦାନା ପକେଇବ?
ପିସା, ମୁଁ ମୁତି ଉଠିଲି, ମୁଁ ମୁତି ଉଠିଲି, ତମେ ମୁତି ଉଠିଲ, ସେ ଫାଇଂ ପଡିଥିଲା। ମୁଁ ତ ପଙ୍ଖା ଚଲେଇଲି, ସେ ଉଠିଗଲାନି, ମୁତିକି ଆସି ଫେର ଘରେ ଶୋଇଲାନି।
ଦାନା ପକେଇଥିଲି କଣ ହେଇଛି?
କିଏ କଣ?
କଣ ହେଇଛି, ମରିଗଲେ ଆଉ।
ମାଛ ମରିଗଲେ ବର୍ତ୍ତମାନ ଏଇଖା କ'ଣ କରାଯିବ? ମାଛ ଇଏ ଯୋଉ ମରିଗଲା।
ମାଛ କାଲି ଫ୍ରାଏ ହବ, ଖା ହବ, କଣ ହବ ଆଉ କଣ ହବ?
ବର୍ତ୍ତମାନ ଗୋଟିଏ କଥା ହେଉଛି, ମାଛ ମରି ଯିବା ଶୁଣିକି ତ ତୁ ଜାଣିଲୁ କେମିତି ଯିବୁ?
ଆରେ ମୁଁ କଣ ଜାଣିଛି? ମୁଁ ବା ସକାଳେ ଦେଖିଲା ମାଛ ପହଞ୍ଚୁଛନ୍ତି।
ସକାଳୁ ଥିଲେ ମାଛ ବଞ୍ଚୁଥିଲେ?
ହଁ, ମାଛ ପହଞ୍ଚୁଥିଲେ ସକାଳୁ।
ତୁ ପକ୍କା ଦେଖିଛୁ?
ହଁ, ମୁଁ କେଇଟା ଉଠିଥିଲି?
ତମକୁ ତମେ କୋଉଠି ଶୁଣିଲ?
ମୁଁ 8:30 ବେଳେ, 8ଟା 8:30 ବେଳେ।
ରାତି?
ଦିନ। ସକାଳ।
ମୁଁ କେଇଟା ଉଠିଥିଲି ତମେ ଜାଣିନ?
ଦିନ ଦିନ।
ସକାଳେ ବବୁଲୁ ଡ୍ୟୁଟିରୁ ଆସିଲା ପରେ ମତେ କହିଲା,
ରୁହ, ରୁହ, ରୁହ।
ରୁହ, ରୁହ, ରୁହ।
ମାଛ ନାହାନ୍ତି, ମାଛ ମରି ଯାଇଛନ୍ତି।
ସକାଳ 8:30ରେ?
ହଁ।
ତୁ କେଇଟାରେ ସକାଳ?
ମୁଁ 5:30ରେ ଉଠିଲି।
ହଁ।
ହେଲା।
ମାଛ ଖେଳୁଥିଲେ?
ମାଛ ଖେଳୁଥିଲେ।
ହଁ।
ମୁହଁ ଧୋଇଲି, ଆସି ଫେର ତମକୁ କହିଲି, ତମର ଯେତେବେଳେ 6ଟା ବାଜିନଥିଲା, ଫେର ଆଲାରାମ ବାଜିଲା। କହିଲା, ମୁଁ କହିଲି ତମର ବାଜିଲା, ତାର ବାଜିଲା, ସେମ୍ ଟାଇମ୍ରେ ବାଜିଲା। ମୁଁ କହିଲି ପିସା କେଇଟା ବାଜିଲା ନା 6ଟା ବାଜିଲା। ମୁଁ କହିଲି ଆଉ ଅଧଘଣ୍ଟା ଶୋଇବା, ଗଡ଼ିବା।
ହଁ, ତୁ ତ ମତେ କହିଲୁ।
ଉଠିଲି, ମଟର ଚଲେଇଲି। ମୁଁ ଡ୍ୟୁଟି ଯାଇଛି, ମାନେ ଆଇଏନ୍ରେ ପହଞ୍ଚିଛି, ମତେ ଫୋନ ଆଇଲା କି ମାଛ କେମିତି ମଲା।
ମାଛ ମରିଯାଇଛି। ଫେର ଇଏ ତା ଫେର ସିପୁ କ'ଣ ସିପୁ କାନ୍ଦୁଛି ନା କ'ଣ?
ମୁଁ କହିଲି ସେ କାଲି ରାତିରେ ତ ଦାନା ପକେଇଲା।
ତାକୁ ଧରି କାନ୍ଦୁଛି ନା କ'ଣ? ସିପୁ କାନ୍ଦୁଛୁ? କାନ୍ଦନା, କାନ୍ଦନା। ସାଙ୍ଗମାନେ, ବଡ଼ କଥା ମାନେ ମରି ତ ଗଲା, ଆଜି ଜୀବନ କାଲିକି ନାହିଁ, କିଏ କେତେବେଳେ ଆଉଛି କେତେବେଳେ ଯାଉଛି ତା ଠିକ୍ ନାହିଁ।
ଛାଡ଼େ।
ମାଛ ବି ଗୋଟେ ଜୀବନ। ଆଉ ବଡ଼ କଥା ହେଉଛି, ଯଦି ମାଛଟା ମରିଗଲା ଆଉ କ'ଣ କରାଯିବ?
କଣ
ପାଳିଥିଲୁ ଗୋଟା କଷ୍ଟରେ, ବହୁତ କଷ୍ଟରେ ପାଳିଥିଲୁ। ଏତେ କଷ୍ଟରେ ଦେଖନ୍ତୁ କେତେ ସିପୁ ତାକୁ ଭଲ ଯତ୍ନରେ ରଖିଥିଲା। କିନ୍ତୁ ମେନ୍ କଥା ହେଉଛି, ରକ୍ଷଣାବେକ୍ଷଣ ଠିକ୍ ଭାବରେ କଲେ ଭଲ, କିନ୍ତୁ ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ କଲେ ଯେକୌଣସି ଜିନିଷ ସେ ଖରାପ ହେଇଯିବ।
ଗୋଟାଏ ବଞ୍ଚି
ଗାଡ଼ିଟି କରନ୍ତୁ ଆପଣମାନେ, ଯଦି ଗାଡ଼ିଟି କରୁଛନ୍ତି, ଗାଡ଼ିଟି ଯଦି ଭଲେଇକି ପୋଛାପୋଛି ନ କରୁଛନ୍ତି, ଭଲେଇକି ତାକୁ ଟିକେ ସଫାସଫି ନ କରୁଛନ୍ତି, ଗାଡ଼ି ବି ଖରାପ ହେଇଯାଉଛି।
ଭାସୁ ଜାଣିପାରୁଛୁ ତ?
ସେଇଭଳିଆ ମାଛଟି, ମାଛ ହେଉଛି ପାଣିରେ ତାର ଜୀବନ। ଗୋଟିଏ ପଟ ଭିତରେ କେତେ ପାଣି ରହୁଛି, ତାକୁ ଯଦି ସଦାବେଳେ ଆମେ ତାକୁ ପରିଷ୍କାର କରି ରଖିବା। ସିଏ କ'ଣ କରିଛି, ମାଛଟା ଜଲ୍ଦି ବଢ଼ିବା ଚକ୍କରରେ ଦାନା ବେଶୀ ଫୋପାଡ଼ି ଦେଇଛି। ମାଛଟା ଖାଇବା ଟାଇମ୍ କେତେବେଳେ, ମାଛ କେତେବେଳେ ଖାଉଛନ୍ତି, ସେଇ ହିସାବରେ ଆମେ ଦାନାଟି ଦେବା। ମାଛ ଖାଇବେ 6ଟାରେ, ତମେ ତାକୁ ଯଦି 2ଟା ରାତିରେ ଦେବ, ମାଛ ଖାଇବେ? ସେ ପାଣି ବିଷାକ୍ତ ହେଇଯାଇଛି। ଯଦି ବିଷାକ୍ତ ହେଇଯାଇଛି, ମାଛଟି ମରିଯାଇଛି। ଦେଖନ୍ତୁ କାନ୍ଦୁଛି, ଆଜି ମନ ଦୁଃଖ କରୁଛି, ମାଛଟି ମରିଗଲା। ବର୍ତ୍ତମାନ ସାଙ୍ଗ ଗୋଟିଏ କଥା ଦେଖନ୍ତୁ, ଇଏ ବର୍ତ୍ତମାନ
ଅଛି।
ବଡ଼ କଥା, ଦୁଃଖର କଥା, ମାଛ ମରିଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି? କେତେ କଷ୍ଟରେ ରଖିଥିଲା ସେପୁଟି, ତ ମାନେ କ'ଣ କରାଯିବ ଆଉ? ସେଥିପାଇଁ ଆମେ ଆଉ କିଛି କରି
ମରିଗଲେ ତ ଆଉ କଣ କରାଯିବ?
ନା, ମରି ମରି ବର୍ତ୍ତମାନ ବର୍ତ୍ତମାନ ଅଷ୍ଟ୍ରେଲିଆ ବାର୍ଡ ଆଣିବ ବୋଲି କହିଲାଣି।
ଅଷ୍ଟ୍ରେଲିଆନ ବାର୍ଡ ଆଣିବ। ଦିଟା ଅଷ୍ଟ୍ରେଲିଆନ ବାର୍ଡ ଆସିବ।
ସେ କ'ଣ କରିବ, କ'ଣ ତାକୁ?
ଏ ଦୋଟି ରହିବେ।
ତାକୁ ରଖିବୁ?
ରଙ୍ଗିନୀ ବାର୍ଡ ଦୁଇଟି।
ତ ସିଏ ଫେର ମେନ୍ କଥା ହେଉଛି, ସାଙ୍ଗମାନେ ଜାଣନ୍ତୁ, ମେନ୍ କଥା ରୁହ ନା ନା, ତମେ ଜାଣିନା।
ମୁଁ ତମକୁ
ମେନ୍ କଥା ସାଙ୍ଗମାନେ ହେଉଛି, ଯେକୌଣସି ଜିନିଷ ମଣିଷଟି ଯଦି ଜନ୍ମ ହେଉଛି, ତାକୁ ମଣିଷଟି କ'ଣ, ଛୁଆଟି ଯଦି ଜନ୍ମ ହେଉଛି, ତ ଛୁଆଟିକୁ କ'ଣ ଆମେ ଖାଇବାକୁ ଦେବା? ଯଦି ଛୁଆଟି ଯଦି 2 ମାସ 3 ମାସ ହେଇଛି, ତାକୁ ଯଦି ଆମେ ବନ୍ଦ ପିଠା ଦେବା, ସେ ହଜମ କରିପାରିବ? ହଜମ କରିପାରିବ?
ଶୁଣ, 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 ମୁଁ ଆଡୁ କାମ
ବର୍ତ୍ତମାନ ସେଇଭଳିଆ କଥା। ବର୍ତ୍ତମାନ ମାଛ ପାଇଁ
ମୋ କଥା, ଆମେ ଖରା ଦେଖିକି ଗଲୁ, ତରା ଦେଖିକି ଆଇଲୁ। ତୋର କୁଣ୍ଡେଇ ହଉଥିଲା, ସେ ମାଛକୁ ଆଣି ରଖି, ତାର ଅକ୍ସିଜେନ ପାଉଛି ସେ ଡିମ ପକରେ ଡବାରେ?
ଅକ୍ସିଜେନ ତ ପାଉନି।
ହେଁ?
ତୁ ଦେଖୁଛୁ, ବଡ଼ ମାଛ ହେଲାଣି, ପଟଟି ବଡ଼ କରିବା ଦରକାର।
ତୁ ତ ନିଜେ ଜାଣିଛୁ, ଖରା ଦେଖି ଗଲୁ, ତରା ଦେଖିକି ଆଇଲୁ, ତୁ କାଇଁ ସେ ମାଛ
ତାର ରକ୍ଷଣାବେକ୍ଷଣ କେହି କରିବା ନାହିଁ। ମାଛ ଦାନାଟା ଦେଖିଲ, କେମିତିଆ ଦାନା?
ଦାନାଟା ଭଲ, ଫିସ୍ ଫୁଡ ଟା ଭଲ ଦାନାଟା।
ଦାନାଟା ଦେଖା।
ହଁ।
ଦେଖା।
ସ୍ପେଶାଲ ଟୋୟାର, ଟୋୟାର ଭଲ କମ୍ପାନୀର।
ଭଲ କମ୍ପାନୀର। ତାହେଲେ ସିଏ କହିଥବ, ସିଏ ଯେତେବେଳେ ଦାନା ଦେଇଛି, ସିଏ ତମକୁ କହିଥବ କି କେତିକି ଗ୍ରାମ ପକେଇବା କଥା କହିଛି ନା ନାଇଁ? ତମେ ତ ମେନ୍ କଥା ହଉଛି
ଶୁଣ, ଯେତେବେଳେ ଆମେ ଶୁଣ, ଶୁଣ, ଶୁଣ। ମୁଁ ଯେତେବେଳେ ମୁତି ଉଠିଲି, ମୁତି ଖାଇଲି, ତମେ ତାପରେ ଗଲ। ତାପରେ ସେ ଫାରି ହେଇକି ପଡ଼ିଥିଲା, ଯେମିତି ପଙ୍ଖା ଚାଲେ, ସେ ଛାତରେ ଉଠିଗଲା, ମୁତିକି ଆଇଲା। ମୁତିକି ଆସୁ ତୁ ଦାନା କାଇଁ ପକଉଛୁ ତା ଦେହରେ?
ମୁଁ ପକେଇନି ଦାନା ରାତିରେ ଟୋଟାଲ। କାଲି ଟୋଟାଲି ମୁଁ ଦାନା ପକେଇନି। ମୁଁ କାଲି କାଲି ମୁଁ ଟୋଟାଲ
11:30 ରାତିରୁ।
ବର୍ତ୍ତମାନ ଦେଖନ୍ତୁ, ଦି ଜଣଙ୍କ ଭିତରେ ଚୋର କିଏ ଜଣା ପଡୁନାହାନ୍ତି। ସିଏ କହୁଛି ମୁଁ ପକେଇଛି, ଇଏ କହୁଛି ମୁଁ ପକେଇଛି। ବର୍ତ୍ତମାନ ଝଗଡ଼ା ଝାଟି ତାଙ୍କ ଘର ଭିତରେ ହେଇଗଲାଣି।
କାଲି ଦାନା ଟୋଟାଲି ପକେଇନି ମୁଁ କହିଲି।
ସିଏ କହୁଛି ମୁଁ ପକେଇନି ଦାନା, ଇଏ କହୁଛି ମୁଁ ପକେଇନି।
ତୁ କହୁଛୁ ବୋରିଂ ପାଣି, ଏଠି ବୋରିଂ ପାଣି କୋଉଠୁ ଆସେ? ଏଠି ସପ୍ଲାଇ ପାଣି ଆସେ।
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ କଣ, ମାଛକୁ ଢାଳିଦେଲି, ଲାଟିନ ପାଣି ଢାଳିଦେଲି, ପଳେଇଲା। ଆଉ କଣ କରିବ ତାକୁ?
ବର୍ତ୍ତମାନ ସିପୁ, ତୁ କ'ଣ କହୁଛୁ? ମାଛ ମରିଗଲା, ତା ପାଇଁ କ'ଣ କିଛି ସଜକ୍ରିୟା କରିବ?
ନା, ସଜକ୍ରିୟା କଣ କରିବା, ଆଉ ଦିଟା ଆଣିବା କାଲି ଆଉ।
ଆଉ ଦୁଇଟା ଫେର ଆଣିବ। ହଉ, ବର୍ତ୍ତମାନ ଆମର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ?
ମୁଁ ସକାଳୁ ମୁଁ ଆସିଲା ଦିନ ଶୁଣ।
ଆପଣମାନେ ଲାଇକ୍ ଆର୍ ସବସ୍କ୍ରାଇବ ଜରୁର କରିଦେବେ।
ଶୁଣ, ଶୁଣ।
କିନ୍ତୁ ମାଛ ମାଛ ମରିଯାଇଛି, ତାଙ୍କର ସଜକ୍ରିୟା କାଲିଠାରୁ ଚାଲିବ।
ମୁଁ ଆସିଲା ଦିନରୁ କେବଳ ସେ ମାଛ ମୁଁ ଚାହିଁଛି। ଜାଣିଛୁ? ମୁଁ ସେ ମାଛ ଲାଇଟ୍ ଜଳା, ସେ ମାଛ ମୁଁ ଚାହେଁ।
ଆଉ ଆପଣମାନେ ଲାଇକ୍ ଆର୍ ସବସ୍କ୍ରାଇବ ଜରୁର କରିଦେବେ। ଜୟ ଜଗନ୍ନାଥ।
ମାଛ ମୋ ଶୁଭ। ମୁଁ ମନା କରୁନି।
ଜୟ ଜଗନ୍ନାଥ।